ରାତି ପାଇଲେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ଉତ୍କଣ୍ଠାରେ ନେତା, ମତଦାତା। କୋଭିଡ ଗାଇଡଲାଇନ ଅନୁସାରେ ସକାଳ 7ରୁ ସନ୍ଧ୍ୟା 6 ଯାଏ ମତଦାନ। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧିବେ ଭୋଟର। ସମସ୍ତଙ୍କର ବାଧ୍ୟତାମୂଳକ ଥର୍ମାଲ ସ୍କ୍ରିନିଂ। ରାଜ୍ୟରେ କରୋନା ଟିକା ପାଇଁ ନାଁ ଦେଲେଣି 98% ସମ୍ମୁଖ ଯୋଦ୍ଧା। ଅକ୍ଟୋବର 31 ସୁଦ୍ଧା ମିଳିଛି 2,95,000ରୁ ଅଧିକ ଡାଟା। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଟାର୍ଗେଟ 3,02,708। ଏଣେ ରାଜ୍ୟରେ ଦିନକରେ 1389 ନୂଆ ଆକ୍ରାନ୍ତ। ପିଆଜ ପରେ ଆଳୁ ଦରରେ ନିଆଁ। ଦେଢ଼ ମାସରେ ଦୁଇ ଗୁଣା। ସପ୍ତାହକରେ କିଲୋକୁ ବଢ଼ିଛି 15 ଟଙ୍କା। ବ୍ୟବସାୟୀ ସଂଘ କହିଲା ଷ୍ଟକ୍ କମ୍, ଡିମାଣ୍ଡ ବେଶୀ। ନୂଆ ଫସଲ ଆସିଲେ ଡିସେମ୍ବରରେ କମିବା ଆଶା। ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ଥାଲାସେମିଆ ଆକ୍ରାନ୍ତ ନାବାଳିକାର ମୃତ୍ୟୁକୁ ନେଇ ବାରିପଦା ମେଡିକାଲ କଲେଜରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗରେ ଅଧୀକ୍ଷକଙ୍କୁ ଠେଲାପେଲା ସହିତ ମାଡ଼ ଅଭିଯୋଗ। ତଦନ୍ତର ପ୍ରତିଶ୍ରୁତି ପରେ ହଟିଲା ଉତ୍ତ୍ୟକ୍ତ ଲୋକଙ୍କ ଧାରଣା। ଦୀର୍ଘ 25 ବର୍ଷ ପରେ ମିଳିଛି ହଜିଲା ଭାଇ। ପାକିସ୍ତାନ ଜେଲ୍ରୁ ଘରକୁ ବାହୁଡୁଛନ୍ତି ସୁନ୍ଦରଗଡ଼ ଜଙ୍ଗାଟୋଲି ଗାଁର ବିରଜୁ କୁଲୁ। ପରିବାରରେ ଖୁସିର ଲହରୀ। କୋଭିଡ ଯୋଗୁଁ ପଞ୍ଜାବ ଅମୃତସରରେ ଚାଲିଛି ଚିକିତ୍ସା। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ସିନେମାଟୋଗ୍ରାଫର ରାଜୁ ମିଶ୍ର। 72 ବର୍ଷରେ ହୃଦଘାତରେ ଦେହାନ୍ତ। ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଥିଲେ ବହୁ ହିଟ୍ ସିନେମା। ଝୁରୁଛନ୍ତି କଳାକାର ଓ ପ୍ରଶଂସକ। ଏବଂ କାର୍ତ୍ତିକ ପ୍ରଥମ ସୋମବାରରେ ଖାଁ ଖାଁ ଦେବପୀଠ। ଭକ୍ତଶୂନ୍ୟ ଆଠଗଡ଼ ଧବଳେଶ୍ୱର ପୀଠ। ଶ୍ରୀମନ୍ଦିର ଆଗରେ ପତିତ ପାବନଙ୍କୁ ଦର୍ଶନ କରି ମନ ବୁଝାଇଲେ ଶ୍ରଦ୍ଧାଳୁ। ଏଣେ ଶ୍ରୀକ୍ଷେତ୍ରକୁ ଭିକାରୀ ଶୂନ୍ୟ କରିବା ପ୍ରକ୍ରିୟା ଆରମ୍ଭ।